ପ୍ରଥମେ ହାତ ଦେଖାଇ ଡିଆର୍ଏସ୍ ମାଗିଲେ, କିନ୍ତୁ ଫଳାଫଳ ବିପକ୍ଷରେ ଯିବାରୁ ପଡ଼ିଆ ମଝିରେ ଅମ୍ପାୟାରଙ୍କୁ ଶୋଧିଲେ ରିଷଭ ପନ୍ତ। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଏଭଳି ଏକ ବିବାଦ ମୁଣ୍ଡ ଟେକିଛି। ଆପଣ ଯଦି ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୀର୍ଘ 14 ମାସ ପରେ ଚଳିତ ଆଇପିଏଲ୍ରେ କମ୍ବ୍ୟାକ୍ କରିଛନ୍ତି ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଏହି ସିଜିନ୍ରେ ସେ ଦମଦାର ବ୍ୟାଟିଂ ସହିତ ଚତୁର ୱିକେଟ୍ କିପିଂର ଦକ୍ଷତା ଦେଖାଇଛନ୍ତି। କିନ୍ତୁ ଅଧିନାୟକ ଭାବରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ବେଳେ ଦଳ ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ରୁ ମାତ୍ର ଦୁଇଟିରେ ବିଜୟ ଲାଭ କରିଛି। ତେବେ ଏହା ଭିତରେ ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ବିବାଦ ଘେରକୁ ଆସିଛନ୍ତି ଅଧିନାୟକ ରିଷଭ। ରିଭ୍ୟୁ ନେବା ଘଟଣାକୁ ନେଇ ଅମ୍ପାୟାରଙ୍କ ସହ ଯୁକ୍ତି କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ଆଇପିଏଲ୍ର 26ତମ ମ୍ୟାଚ୍ରେ ଲକ୍ଷ୍ନୌର ଇକନା ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଡେଲି କ୍ୟାପିଟାଲ୍ସ। ତେବେ ଡେଲି ପ୍ରଥମେ ବୋଲିଂ କରୁଥିଲା ବେଳେ ଏହି ଅଜବ ଘଟଣା ଦେଖିବାକୁ ମିଳିଛି। ଇନିଂସର ଚତୁର୍ଥ ଓଭରରେ ବୋଲିଂ କରୁଥିବା ଈଶାନ୍ତ ଶର୍ମାଙ୍କ ବଲ୍କୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ଈଶାନ୍ତ ଶର୍ମା ପକାଇଥିବା ଓଭରର ଚତୁର୍ଥ ବଲ୍ଟି ସାମାନ୍ୟ ଲେଗ୍ ଷ୍ଟମ୍ପରେ ରହିଥିଲା ବେଳେ ଅମ୍ପାୟାର ଏହାକୁ ୱାଇଡ୍ ଘୋଷଣା କରିଥିଲେ। ତେବେ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ରିଷଭ ପନ୍ତ ଏହାକୁ ରିଭ୍ୟୁ ପାଇଁ ଅପିଲ କରିଥିଲେ। ଆଉ ଥାର୍ଡ ଅମ୍ପାୟାର ମଧ୍ୟ ଏହି ବଲ୍କୁ ୱାଇଡ୍ କହିଥିଲା ବେଳେ ରିଷଭ ପନ୍ତ ଏହାକୁ ନେଇ ଅସନ୍ତୋଷ ଜାହିର କରିଥିଲେ। ଏହି ମାମଲାରେ ପନ୍ତ ଦାବି କରିଛନ୍ତି ଯେ ସେ ରିଭ୍ୟୁ ପାଇଁ କହିନାହାନ୍ତି, କିନ୍ତୁ ପୁଣି ଥରେ ରିପ୍ଲେ ଦେଖିବାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପନ୍ତ ରିଭ୍ୟୁ ପାଇଁ ଅପିଲ କରିଛନ୍ତି। ସେପଟେ ଅମ୍ପାୟାର ରିଭ୍ୟୁ ପାଇଁ ଇସାରା ପାଇବା ପରେ ମାମଲା ଥାର୍ଡ ଅମ୍ପାୟାରଙ୍କ ପାଖକୁ ପଠାଇଥିବା ବୁଝାଇଛନ୍ତି। ତେବେ ଏହାକୁ ନେଇ ରିଷଭ ପନ୍ତ ଏବଂ ଅମ୍ପାୟାରଙ୍କ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ହୋଇଥିଲେ ମଧ୍ୟ ରିଷଭ ଖାଲି ହାତରେ ଫେରିଯାଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।